Hello everyone, welcome to my channel Sandeep Online Classes. ଯେଉଁ ଛାତ୍ରଛାତ୍ରୀମାନେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ତାଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିଯାଇଛି। କିପରି ଭାବରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ପାଇପାରିବେ, ଆଜିର ଏହି ଭିଡ଼ିଓରେ ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣ ନିଜର ମୋବାଇଲରେ ଗୁଗୁଲ ଟାଇପ୍ କରିକି ଗୁଗୁଲରେ ଅନ୍ କରିବେ। ଆପଣ ଯେଉଁ ବ୍ରାଉଜର ଅଛି, ଗୁଗୁଲ ପେଜ୍କୁ ଅନ୍ କରିବେ। ସେଠାରେ ଆପଣ BSE Odisha type କରିବେ। BSE Odisha type କରିସାରିଲା ପରେ ଏଠାରେ ଲକ୍ଷ୍ୟ କରିପାରୁଥିବେ bseodisha.ac.in, ମାନେ ଏହା ହେଉଛି BSE ଓଡ଼ିଶାର ଯେଉଁ ମେନ୍ ପେଜ୍ଟି। ସେଠାରେ ଆପଣ କ'ଣ କରିବେ, ଯେଉଁ ଲେଟେଷ୍ଟ ଅପଡ଼େଟ୍ ରହିଛି ସେଇ ଲେଟେଷ୍ଟ ଅପଡ଼େଟ୍ ନିକଟକୁ ଯିବେ ଏବଂ ସେଠାରେ ଆଡ଼ମିଟ୍ କାର୍ଡ଼ ଦେଇଦେଇଛି ଆପଣଙ୍କର। ତ ଆପଣ ଏଠାରେ ଦେଖିପାରୁଥିବେ, ଏହା ହେଉଛି 2 ମାର୍ଚ୍ଚର notification, admit card Pathani Samanta Mathematics Scholarship Test PMST 2021। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆସିଯାଉଛି ଆଡ଼ମିଟ୍ କାର୍ଡ଼ ପାଇଁ। ଏଠାରେ ଆପଣ କ୍ୟାଣ୍ଡିଡେଟ୍ ନେମ୍ ଦେବେ, ଫାଦର ନେମ୍ ଦେବେ ଏବଂ ଏଠାରେ ଯେଉଁ ସିଲେକ୍ଟ ଦେଇଛି, ଆପଣ କେଉଁ କ୍ଲାସ୍ ପାଇଁ ଆପ୍ଲାଏ କରିଛନ୍ତି, ଆପଣ ଷଷ୍ଠ ଶ୍ରେଣୀ ପାଇଁ କରିଛନ୍ତି ନା ନବମ ଶ୍ରେଣୀ ପାଇଁ କରିଛନ୍ତି, ଏଠାରେ ଆପଣ ଅପସନ୍ ଦେଇଦେବେ କିମ୍ବା ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ମଧ୍ୟ ଲଗ୍ଇନ୍ କରିକି ଏଠାରେ ଆପଣ ଆଡ଼ମିଟ୍ କାର୍ଡ଼ଟି ପାଇପାରିବେ। ଏହିପରି ଭାବରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଏବଂ ଯେଉଁମାନେ ଯଦି ଏଇ ଷ୍ଟେପ୍କୁ ଜାଣିପାରୁନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏଇ ୱେବସାଇଟ୍ର ଲିଙ୍କଟି ଦେଇଦେଇଛି, ଆପଣ ସେଠାରେ ମଧ୍ୟ କ୍ଲିକ୍ କରିକି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇପାରିବେ। Thank you.